କାହା ପାଇଁ ସିଗାରେଟ୍ ହୁଅ ନାହିଁ କି କେହି ବ୍ୟବହାର କରିସାରି ଜୋତା ତଳେ ଚକଡ଼ି ଦେବେ। ହେବ ଯଦି ସେହି ନିଶାଟେ ହୁଅ, ଯାହାକୁ ଅନ୍ୟମାନେ ଥରେ ବ୍ୟବହାର କଲେ ସାରା ଜୀବନ ପାଇଁ ଅଭ୍ୟାସ କରିନେବେ। ଏତେ ବଡ଼ ଦୁନିଆରେ ଭଲ ବନ୍ଧୁଟେ ଖୋଜୁଛି, ପଥରର ହୃଦୟ ଭିତରେ ମୋ ପାଇଁ ପ୍ରେମ ଖୋଜୁଛି। ସବୁଆଡ଼େ ଖାଲି ହିଂସା ଆଉ ଘୃଣା, ମୋ ବିଶ୍ୱାସ ଜିତିଲା ଭଳି ଗୋଟିଏ ମନଟିଏ ଖୋଜୁଛି। ଉପରକୁ ଉଠିବା ପାଇଁ କେବଳ ଡିଗ୍ରୀ ଥିଲେ ହେବ ନାହିଁ, ଉଚିତ ବ୍ୟବହାର ସହ ଚାଲାକ ଶବ୍ଦ କହିବା ତୁମକୁ ଆସିବା ଦରକାର, ତାହେଲେ ତମେ ମହାରାଜ ବି ବନିଯାଇପାରିବ। ସବୁର ମୂଳ କାରଣ ହେଉଛି ଇଚ୍ଛା। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ନିଜ ମନ ଉପରେ ଲଗାମ ରହିବା ଆବଶ୍ୟକ। ଅଧିକ ଉପଦେଶ ଦେଲେ ଦୁନିଆ କେବେ ବଦଳିବନି, କିନ୍ତୁ ହଁ, କିଛି ହାସଲ କରି ଦୁନିଆ ପାଇଁ ଉଦାହରଣ ସାଜିପାରିଲେ ତୁମ ଦୁନିଆ ନିଶ୍ଚୟ ବଦଳି ଯାଇପାରେ। ଏହି ୫ଟି ଗୁଣ ଥିବା ପୁରୁଷଙ୍କ ସହ କୌଣସି ବି ନାରୀ କେବେ ବି ଖୁସିରେ ରହିପାରେନି। ପ୍ରଥମ, ଯେଉଁ ପୁରୁଷ ଖରାପ ନିଶାର ବଶବର୍ତ୍ତୀ ହୋଇଯାଏ। ଦ୍ୱିତୀୟ, ଯେଉଁ ପୁରୁଷ ଅଳସୁଆ ହୋଇଯାଏ। ତୃତୀୟ, ଯେଉଁ ପୁରୁଷ ସବୁବେଳେ ମନେ ମନେ ଅନ୍ୟ ନାରୀଙ୍କୁ ଖୋଜିଥାଏ। ଚତୁର୍ଥ, ଯେଉଁ ପୁରୁଷ ଗର୍ବୀ ଏବଂ ଅହଙ୍କାରୀ ହୋଇଯାଏ। ପଞ୍ଚମ, ଯେଉଁ ପୁରୁଷ କେବଳ ନାରୀର ଶରୀରକୁ ଭଲ ପାଏ। ସଚ୍ଚୋଟତା ଆଉ ସୁନ୍ଦରତା ଯଦି ଆପଣଙ୍କ ମନରେ ହିଁ ନାହିଁ, ତେବେ ଆପଣ ଦୁନିଆକୁ ଯେତେ ଦେଖିଲେ ବି ଆପଣଙ୍କୁ ଦୁନିଆ କେବେ ବି ସୁନ୍ଦର ଲାଗିବ ନାହିଁ। ଖୁସି ଯାହା ସହ ବି ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ଖାସ୍ ଆଉ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ଏମିତି ମଣିଷଙ୍କ ଠାରୁ ମଧ୍ୟ ଦୂରେଇ ଯିବା ଭଲ, ଯିଏ ଜିତିବାରେ ତ ସାହାଯ୍ୟ କରନ୍ତି ନାହିଁ, କିନ୍ତୁ କେବେ ହାରିଗଲେ ମନ ଇଚ୍ଛା ବଡ଼ ବଡ଼ ଉପଦେଶ ଦିଅନ୍ତି। ଝଡ଼ ଗଲା ପରେ ଯାଇ ଜଣାପଡ଼େ କି କେତେ କ୍ଷତି ହୋଇଛି। ସେହିପରି ଜଣେ କ୍ରୋଧୀ ବ୍ୟକ୍ତି ଶାନ୍ତ ହେଲା ପରେ ଜାଣିପାରେ କି କେତେ ଭୁଲ ହୋଇଛି।